ଗୋଟାଏ ସୁନ୍ଦର ସ୍ୱପ୍ନ, ଗୋଟାଏ ସଫଳ କ୍ୟାରିୟର, ବିବାହର ମାତ୍ର 5 ମାସ ପରେ ସବୁ କିଛି ଶେଷ। ପୂର୍ବତନ ମିସ୍ ପୁଣେ ତ୍ୱିଷା ଶର୍ମାଙ୍କର ମୃତ୍ୟୁ ପଛର କଳା ସତ୍ୟ। ଆତ୍ମହତ୍ୟା ନା ଯୌତୁକ ନିର୍ଯାତନାର ଭୟଙ୍କର ପରିଣାମ? ସେଇ କଳା ରାତିର ବନ୍ଦ କୋଠରୀର ରହସ୍ୟ। ତ୍ୱିଷା ଶର୍ମା, ବୟସ ମାତ୍ର 33 ବର୍ଷ। ନୋଏଡାର ଏହି ଉଚ୍ଚ ଶିକ୍ଷିତ ଏମବିଏ ଗ୍ରାଜୁଏଟ୍ ଯେତେବେଳେ ମଡେଲିଂ ଦୁନିଆରେ ପାଦ ଥାପିଥିଲେ, ସେତେବେଳେ ସଫଳତା ତାଙ୍କ ପାଦ ଚୁମିଥିଲା। ପୂର୍ବତନ ମିସ୍ ପୁଣେ ଟାଇଟଲ ଜିତିବା ସହ ତେଲୁଗୁ ଫିଲ୍ମ ମୁଗ୍ଗୁରୁ ମୋନାଗାଲୁରେ ନିଜ ଅଭିନୟର ଯାଦୁ ଦେଖାଇ ସେ ସମସ୍ତଙ୍କ ମନ ଜିତିଥିଲେ। ସବୁକିଛି ଠିକ୍ ଚାଲିଥିଲା। ଏକ ଡେଟିଂ ଆପ୍ ଜରିଆରେ ଭୋପାଳର ପ୍ରଭାବଶାଳୀ ଓକିଲ ସମର୍ଥ ସିଂଙ୍କ ସହ ତାଙ୍କର ଦେଖା ହୁଏ। ପ୍ରେମ ପରେ ବିବାହ। ଡିସେମ୍ବର 2025ରେ ଉଭୟ ଧୁମଧାମରେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। କିନ୍ତୁ କିଏ ଜାଣିଥିଲା, ସଫଳତାର ଶୀର୍ଷରେ ଥିବା ଏହି ଝିଅଟି ପାଇଁ ତାଙ୍କ ଶାଶୁ ଘର ହିଁ ମୃତ୍ୟୁର ଫାଶ ପାଲଟିଯିବ। ମେ 12, 2026, ରାତି ଠିକ୍ 10ଟା ବାଜି 5 ମିନିଟ୍। ତ୍ୱିଷାଙ୍କ ଫୋନ୍ରୁ ତାଙ୍କ ମାଙ୍କ ପାଖକୁ ଏକ କଲ୍ ଆସେ। ତ୍ୱିଷା ଫୋନ୍ରେ କାନ୍ଦି କାନ୍ଦି କହୁଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଅକଥନୀୟ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ହେଲେ ହଠାତ୍ ସ୍ୱାମୀ ରୁମ୍ ଭିତରକୁ ଆସିଯିବାରୁ ଫୋନ୍ଟି କଟିଯାଏ। ପରିବାର ଲୋକେ ଆତଙ୍କିତ ହୋଇ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ କେହି ଫୋନ୍ ଉଠେଇ ନଥିଲେ। ଶେଷରେ 10ଟା 15ରେ ଶାଶୁ ଗିରିବାଳା ସିଂ ଫୋନ୍ ଉଠାନ୍ତି ଏବଂ ଠିକ୍ 5 ମିନିଟ୍ ପରେ ଖବର ଆସେ ଯେ ତ୍ୱିଷା ଆଉ ଏ ଦୁନିଆରେ ନାହାନ୍ତି। ଝିଅର ଏହି କାନ୍ଦଣା ଶୁଣି ପରିବାର ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ ମେ 15 ତାରିଖର ଟିକେଟ ମଧ୍ୟ ବୁକ୍ କରିସାରିଥିଲେ। କିନ୍ତୁ ସମୟ ତା ପୂର୍ବରୁ ହିଁ ସବୁକିଛି ଶେଷ କରିଦେଇଥିଲା। ଭୋପାଳର ସେଇ ଘରୁ ମିଳିଥିଲା ତ୍ୱିଷାଙ୍କ ଝୁଲନ୍ତା ମୃତଦେହ। ମୃତ୍ୟୁ ପୂର୍ବରୁ ତ୍ୱିଷାଙ୍କ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ ମେସେଜ ସବୁ ବୟାନ କରୁଛି ଏକ ଭୟଙ୍କର ଯନ୍ତ୍ରଣାର କାହାଣୀ। ନିଜ ବନ୍ଧୁକୁ ସେ ମେସେଜରେ ଲେଖିଥିଲେ, "I am trapped, तुम मत फंसना।" ଅର୍ଥାତ୍ ମୁଁ ଫସି ଯାଇଛି, ତୁ ବିବାହ କରି ଏମିତି ଫସିବୁ ନାହିଁ। ନିଜ ମାଙ୍କୁ ମଧ୍ୟ ସେ ଲେଖିଥିଲେ, "ମୋ ଜୀବନ ନର୍କ ହେଇଯାଇଛି ମମି, ଦୟାକରି ମୋତେ ଏଠାରୁ ନେଇଯାଅ।" ରିପୋର୍ଟ ଅନୁସାରେ ମୃତ୍ୟୁର ମାତ୍ର ଗୋଟାଏ ସପ୍ତାହ ପୂର୍ବରୁ ତ୍ୱିଷାଙ୍କ ଗର୍ଭପାତ କରାଯାଇଥିଲା। ତାଙ୍କ ସ୍ୱାମୀ ସମର୍ଥ ସିଂ ସେଇ ଅଜନ୍ମା ଛୁଆର ପରିଚୟକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ତାଙ୍କୁ ଚରିତ୍ରହୀନ କହି ଅତ୍ୟଧିକ ମାନସିକ ନିର୍ଯାତନା ଦେଉଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହି ମୃତ୍ୟୁର ରହସ୍ୟ ଆହୁରି ଘନୀଭୂତ ହୋଇଛି। ରିପୋର୍ଟ କହୁଛି, ତ୍ୱିଷାଙ୍କ ଶରୀରରେ ମୃତ୍ୟୁ ପୂର୍ବରୁ ଏକାଧିକ ଆଘାତର ଚିହ୍ନ ଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପୋଲିସ ଏହି ଘଟଣାରେ ଯେଉଁ ବେଲ୍ଟରେ ଫାଶୀ ଲଗାଯାଇଥିବା କଥା କୁହାଯାଉଛି, ତାକୁ ଏମ୍ସର ଡାକ୍ତରଙ୍କ ନିକଟରେ ଯାଞ୍ଚ ପାଇଁ ପଠେଇ ନାହିଁ। ଏକ ପ୍ରଭାବଶାଳୀ ପରିବାରକୁ ବଞ୍ଚାଇବା ପାଇଁ ଏହା ଏକ ଚକ୍ରାନ୍ତ ନୁହେଁ ତ? ଘଟଣା ପରଠାରୁ ସ୍ୱାମୀ ସମର୍ଥ ସିଂ ଫେରାର ଅଛନ୍ତି ଏବଂ ପୋଲିସ ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିବା ସହ 10,000 ଟଙ୍କାର ପୁରସ୍କାର ଘୋଷଣା କରିଛି। ଅନ୍ୟପକ୍ଷେ ଅଭିଯୁକ୍ତ ଶାଶୁ ତଥା ଅବସରପ୍ରାପ୍ତ ବିଚାରପତି ଗିରିବାଳା ସିଂ ସବୁ ଅଭିଯୋଗକୁ ଖଣ୍ଡନ କରି ତ୍ୱିଷାଙ୍କୁ ମାନସିକ ରୋଗୀ ଓ ଗଞ୍ଜେଇ ସେବନକାରୀ ବୋଲି କହିଛନ୍ତି। କିନ୍ତୁ ଏକ ଭାଇରାଲ ସିସିଟିଭି ଭିଡିଓରେ ସମର୍ଥ ଏବଂ ଅନ୍ୟ ଲୋକମାନେ ତ୍ୱିଷାଙ୍କୁ ନିସ୍ତେଜ ଅବସ୍ଥାରେ ସିଡ଼ିରୁ ତଳକୁ ଆଣୁଥିବାର ଦୃଶ୍ୟ ସବୁ ସତ୍ୟ ସାମ୍ନାକୁ ଆଣିଦେଇଛି। ଝିଅକୁ ହରାଇଥିବା ବାପା ନବନୀତ ଶର୍ମା ଆଜି କାନ୍ଦି କାନ୍ଦି କହୁଛନ୍ତି, "ଆମେ ଭୁଲ କରିଦେଲୁ, ତାକୁ ବହୁତ ଶୀଘ୍ର ସେଠାରୁ ଆଣିଦେବାର ଥିଲା।" ଏକ ଶିକ୍ଷିତା, ଆତ୍ମନିର୍ଭରଶୀଳ ଏବଂ ଗ୍ଲାମର ଦୁନିଆରେ ସଫଳ ଝିଅ ମଧ୍ୟ କିପରି ଘରୋଇ ହିଂସାର ଶିକାର ହୋଇ ନୀରବରେ ଆଖି ବୁଜିଦିଏ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ତ୍ୱିଷାଙ୍କ କାହାଣୀ। କାହିଁକି ସେ ଜୀବନ ହାରିଲେ? ଏହା ହତ୍ୟା ନା ଆତ୍ମହତ୍ୟା? ଏବେ ସାରା ଦେଶ ଅପେକ୍ଷା କରିଛି କେବଳ ତ୍ୱିଷାଙ୍କ ପାଇଁ ନ୍ୟାୟକୁ।